ଅନ୍ଧାରରେ ପାକିସ୍ତାନ। ଖାଦ୍ୟ ଆଉ ଅର୍ଥ ସଙ୍କଟ ପରେ ବିଜୁଳି ସଙ୍କଟ, ପୁରା ଦେଶ ବ୍ଲାକଆଉଟ୍। ରାଜଧାନୀ ଇସଲାମାବାଦ, କରାଚି, ଲାହୋର, ପେଶାୱାର ଆଦି ପ୍ରମୁଖ ସହରରେ ବିଜୁଳି ନାହିଁ। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ନଥିବାରୁ କଲବଲ ହେଉଛନ୍ତି ଲୋକ। ପାକିସ୍ତାନ ଜାତୀୟ ଗ୍ରିଡ୍ରେ ବିଭ୍ରାଟ ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ। ସଜାଡ଼ିବାକୁ ଅନେକ ଘଣ୍ଟା ଲାଗିଯିବ। 12 ଘଣ୍ଟାରୁ ଅଧିକ ସମୟ ଲାଗିପାରେ। ଏହାକୁ ବଡ଼ ସଙ୍କଟ ନୁହେଁ ବୋଲି କହିଛନ୍ତି ପାକିସ୍ତାନ ସରକାର। ବିଦ୍ୟୁତ୍ ବିଭାଗ କହିଛି, ମରାମତି ଦ୍ରୁତ ଗତିରେ ଚାଲିଛି। ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ବିଦ୍ୟୁତ୍ ସରବରାହ। ତେବେ ସ୍ୱାଭାବିକ ବିଦ୍ୟୁତ୍ ସେବା ପାଇଁ ଅନେକ ଘଣ୍ଟା ଲାଗିଯିବ ବୋଲି କୁହାଯାଇଛି। କାହିଁକି ପାକିସ୍ତାନରେ ବିଜୁଳି ସଙ୍କଟ? ଏହା ମଧ୍ୟ ଆର୍ଥିକ ସଙ୍କଟର ପ୍ରଭାବ। ଶୀତ ରାତିରେ ବିଜୁଳି ଆବଶ୍ୟକତା କମ୍ ଥିବାରୁ ଗତ ସନ୍ଧ୍ୟାରେ ଅନେକ ବିଦ୍ୟୁତ୍ ଉତ୍ପାଦନ ୟୁନିଟ୍ ବନ୍ଦ କରିଦିଆଯାଇଥିଲା। ଉଦ୍ଦେଶ୍ୟ ଥିଲା ଇନ୍ଧନ ଖର୍ଚ୍ଚ କମାଇବା। ଆଜି ସକାଳେ ସିଷ୍ଟମ ଚାଲୁ କରିବା ମାତ୍ରେ ଫ୍ରିକ୍ୱେନ୍ସି ପରିବର୍ତ୍ତନ ହୋଇଥିଲା। ଭୋଲ୍ଟେଜ୍ ଅସ୍ଥିରତା ଯୋଗୁଁ ଗୋଟିଏ ପରେ ଗୋଟିଏ ସିଷ୍ଟମ ବନ୍ଦ ହୋଇଯାଇଥିଲା। ବିପରୀତ ଫଳ ଦେଇଥିଲା ଇନ୍ଧନ ଖର୍ଚ୍ଚ କମାଇବାର ଉଦ୍ୟମ। ବିଦ୍ୟୁତ୍ ନଥିବାରୁ ଦେଶବ୍ୟାପୀ ବିଭିନ୍ନ ସେବା ପ୍ରଭାବିତ ହୋଇଛି। ଲାହୋରରେ ଅରେଞ୍ଜ ଟ୍ରେନ୍ ଲାଇନ୍ ସର୍ଭିସ ବନ୍ଦ କରିଦିଆଯାଇଛି। ଲୋକେ ହନ୍ତସନ୍ତ ହେଉଛନ୍ତି। ଇସଲାମାବାଦରେ 117 ଗ୍ରିଡ୍ ଷ୍ଟେସନରେ ବିଜୁଳି ନାହିଁ। ପେଶାୱାର ବି ଅନ୍ଧାରରେ। ବଲୁଚିସ୍ତାନର କ୍ୱେଟା ସମେତ 22 ଜିଲ୍ଲାରେ ବିଜୁଳି ନାହିଁ। 2021ରେ ବୈଷୟିକ ତ୍ରୁଟି ଯୋଗୁଁ ପାକିସ୍ତାନ ସିନ୍ଧ ପ୍ରୋଭିନ୍ସରେ ହଠାତ୍ ବ୍ଲାକଆଉଟ୍ ହୋଇଥିଲା। ଗୋଟିଏ ସେକେଣ୍ଡ ଭିତରେ 50ଟି ସିଷ୍ଟମ ବନ୍ଦ ହୋଇଯାଇଥିଲା। ଏଥର ପୁରା ପାକିସ୍ତାନରେ ରାଜୁତି କରିଛି ଅନ୍ଧାର। ଘୋର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ପରମାଣୁ ଶକ୍ତି ସମ୍ପନ୍ନ ପାକିସ୍ତାନ ପାଖରେ ଏବେ ଖାଇବାକୁ ନାହିଁ। ଗହମ ପାଇଁ ଲୋକେ ବାଡ଼ିଆ ବାଡ଼ି ହେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଗ୍ୟାସ୍ ଆଉ ପେଟ୍ରୋଲ ବି ସରିଗଲାଣି। ଏବେ ବିଜୁଳି ସଙ୍କଟ। Bureau report, Kalinga TV.